ଭାବନ୍ତୁ, ଯଦି ଜୀବନ ଏକ ଲମ୍ବା ଯାତ୍ରା, ତେବେ ବନ୍ଧୁମାନେ ହେଉଛନ୍ତି ସାଥୀ ଯେଉଁମାନେ ଏହି ଯାତ୍ରାକୁ ସହଜ ଏବଂ ଉପଭୋଗ୍ୟ କରନ୍ତି। ବନ୍ଧୁ ବିନା ଏହି ଯାତ୍ରା ଏତେ ଏକାକୀ ଏବଂ ନିର୍ଜୀବ ମନେହୁଏ, ନୁହେଁ କି? ବନ୍ଧୁମାନେ ହେଉଛନ୍ତି ସେହି ପରିବାର ଯାହାକୁ ଆମେ ନିଜେ ବାଛୁ। କେତେବେଳେ ସେମାନେ ମଜା କରି ଆମର ଦୁଃଖକୁ ଲିଭାଇ ଦିଅନ୍ତି ଏବଂ କେତେବେଳେ ସେମାନେ ଆମକୁ କଷ୍ଟକର ସମୟରେ ଧରି ରଖନ୍ତି। ବନ୍ଧୁର ହସ, ତାଙ୍କ କାନ୍ଧ, ତାଙ୍କର ଛୋଟ ସମର୍ଥନ, ଏସବୁ ଆମ ଜୀବନକୁ ଆହୁରି ସୁନ୍ଦର କରିଥାଏ। ମନେ ରଖନ୍ତୁ ଯେ ଆପଣ କେତେଥର ବିନା କାରଣରେ ଆପଣଙ୍କ ବନ୍ଧୁମାନଙ୍କ ସହିତ ହସିଛନ୍ତି। କେତେଥର ସେମାନେ କେବଳ ଶୁଣି ତୁମର ଅସୁବିଧାକୁ ହାଲୁକା କରିଛନ୍ତି। ଏହି ମୁହୂର୍ତ୍ତଗୁଡ଼ିକ ଜୀବନକୁ ସ୍ୱତନ୍ତ୍ର କରିଥାଏ। କିନ୍ତୁ ସତ୍ୟ ହେଉଛି ଯେ ଆମେ ପ୍ରାୟତଃ ଆମର ବନ୍ଧୁମାନଙ୍କୁ ହାଲୁକା ଭାବରେ ଗ୍ରହଣ କରୁ। ଆମେ ଭାବୁ ଯେ ସେମାନେ ସର୍ବଦା ଆମ ସହିତ ରହିବେ। ପ୍ରକୃତ କୃତଜ୍ଞତା କେବଳ ସେତେବେଳେ ହୁଏ ଯେତେବେଳେ ଆମେ ଧନ୍ୟବାଦ କହିପାରିବା, ଯେତେବେଳେ ସେମାନେ ଆମ ସହିତ ଥିବେ। ଆଜିର ଚ୍ୟାଲେଞ୍ଜ: ଆପଣଙ୍କ ନୋଟବୁକରେ ଆପଣଙ୍କ ତିନି ଜଣ ନିକଟତମ ବନ୍ଧୁଙ୍କ ନାମ ଲେଖନ୍ତୁ। ପ୍ରତ୍ୟେକ ନାମ ଆଗରେ ସେମାନେ ଆପଣଙ୍କ ଜୀବନରେ କେଉଁ ବିଶେଷ ପରିବର୍ତ୍ତନ ଆଣିଛନ୍ତି ତାହା ଲେଖନ୍ତୁ। ଆଜି ହିଁ କେବଳ ଏକ ମେସେଜ ପଠାନ୍ତୁ କିମ୍ବା ସେମାନଙ୍କ ମଧ୍ୟରୁ ଜଣଙ୍କୁ କଲ୍ କରନ୍ତୁ ଏବଂ କୁହନ୍ତୁ, "ତୁମେ ମୋ ଜୀବନର ଏକ ସୁନ୍ଦର ଅଂଶ। ମୋ ସହିତ ସର୍ବଦା ରହିବା ପାଇଁ ଧନ୍ୟବାଦ।" ମନେ ରଖନ୍ତୁ ଯେ ବନ୍ଧୁତା କେବଳ ସମ୍ପର୍କର ବନ୍ଧନ ନୁହେଁ, ବରଂ ଆତ୍ମାର ବନ୍ଧନ। ଏବଂ ଯେତେବେଳେ ଆପଣ ବନ୍ଧୁମାନଙ୍କ ପ୍ରତି କୃତଜ୍ଞ ହୁଅନ୍ତି, ବ୍ରହ୍ମାଣ୍ଡ ଆପଣଙ୍କ ଜୀବନକୁ ଆହୁରି ସୁନ୍ଦର ସମ୍ପର୍କ ଏବଂ ଲୋକଙ୍କୁ ପଠାଏ।